ଆଜିର ଦିନଟା ଖୁବ୍ ସ୍ପେଶାଲ୍ ଥିଲା। ବହୁତ ଦିନରୁ ଅପେକ୍ଷା କରିଥିଲି କୁମକୁମ କେବେ ତାର ପ୍ରପରଲି ଯେତିକି ଭତ୍ତା ପାଇବା କଥା ସେତିକି ସେ କେବେ ପାଉଛି। ମାନୁଛି କୁମକୁମ ପାଇଁ ବହୁତ କିଛି ଖର୍ଚ୍ଚ ହେଉଛି, କିନ୍ତୁ କୁମକୁମର ଯାହା ହକ୍ ସେତିକି ପାଇଲେ ମା ମନ ତ କେବେ ବୁଝେନି। ସେଥିପାଇଁ ତେଣୁ କିଛି ନା କେଠି ନା କେଠି ମୁଁ ବହୁତ ଖୁସି। ଆଉ ଆଜି ସନ୍ଧ୍ୟାବେଳେ ଆମର କାଉନସିଲର ଭାଇଙ୍କର ବାର୍ଥଡ଼େ ଥିଲା, ତ ଆମେ ସମସ୍ତେ ଯାଇକି ତାଙ୍କୁ ୱିଶ୍ କଲୁ, ବହୁତ ଏନ୍ଜୟ କଲୁ। ଆଶା କରୁଛି ଆପଣମାନେ ଆମ ଭାଇଙ୍କୁ ଟିକେ ୱିଶ୍ କରିଦେବେ। ଆଉ ଚାଲନ୍ତୁ, ଆମର ଏଇ ପୁରା ଭିଡ଼ିଓଟା ଆପଣମାନେ। ଗୁଡ୍ ମର୍ଣ୍ଣିଂ। ପୁଣି ଆଜି ଆଉ ଗୋଟେ ସୁନ୍ଦର ସକାଳରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ପୁରା ଫ୍ରେଶ୍ ସକାଳ, ସେ ସକାଳରେ ଦି ଯା ହସି ହସି ପୁଣି ଦିନ ଆରମ୍ଭ କରୁଛୁ। ତ ଆପଣମାନେ ବି ସମସ୍ତେ ଭଗବାନଙ୍କୁ ପ୍ରାର୍ଥନା କରୁଛି, ଭଲରେ ହିଁ ଦିନ ଆରମ୍ଭ କରନ୍ତୁ ଆଉ ଦିନ ଶେଷଟା ବି ଭଲରେ ହିଁ ହଉ। ଏଇଟା ଆମ ସମସ୍ତଙ୍କର ପ୍ରାର୍ଥନା ଥାଏ, ହଁ ନା? ତ ମୋର ବି ସେମିତି, ମୁଁ ସବୁବେଳେ ଠାକୁରଙ୍କୁ ଡାକୁଥାଏ, ପ୍ରଭୁ ମୋତେ କଷ୍ଟ କରିବା ପାଇଁ ଶକ୍ତି ବି ଦିଅ ଆଉ ମୋତେ ଠିକ୍ ରାସ୍ତାରେ ନେଇଯାଅ, କେହି ବେଳେ ଅସୁବିଧାରେ କିଛି ପକାଉନି, ଛୁଆମାନଙ୍କୁ ନେଇକି ରହିଛି, ସବୁ ଜିନିଷ ଯେମିତି ଠିକ୍ଠାକ୍ ଥାଉ। ଏଇ ଆଶା ଆଉ ଭରସା ନେଇକି ଦିନ ଆଗେଇଛି। ମର୍ଣ୍ଣିଂ ୱାକ୍ ସରିଛି, ଦି ଯା ବସିଗଲେ ଟିକେ ଗ୍ରୀନ୍ ଟି ପିଇବା ପାଇଁ। ଆସିକି ଟିକେ ଥକିଯାଏ, ତ ସୋଫାରେ ଆସିକି ବସିଗଲୁ। ଝିଅ ମୋର ଆଜି ଶନିବାର ସ୍କୁଲ ଯିବ, ସିଏ ବି ଉଠି ପଡ଼ିଲାଣି। ତ ସମସ୍ତେ ବ୍ୟସ୍ତ ବ୍ୟସ୍ତ ଭିତରେ ଏଇ ବ୍ୟସ୍ତ ସକାଳଟା କିଛି ମାନେ ଆମକୁ ଏତେ ଜିନିଷ ଆକ୍ଟିଭ୍ ରଖେ। ବ୍ୟସ୍ତ ରହିଲେ ହିଁ ସବୁ ଜିନିଷ ଭଲ ଥାଏ, କାହାରି କୌଣସି ନେଗେଟିଭ୍ କଥା ବି ମନେ ପଡ଼େନି। ଗ୍ରୀନ୍ ଟିଟା ପିଉଛି, ତାପରେ ମୋତେ କ'ଣ କ'ଣ କାମ କରିବାକୁ ହେବ ସେଇଟା ମୁଁ ଭାବୁଛି। ବସିବିନି, ଜଲ୍ଦି ଜଲ୍ଦି ବହୁତ କିଛି କାମ କରିବି। ସାନ ଝିଅକୁ ଟିକେ ଗେଲ କରିଦେଲି। ଶନିବାର ଆଜି ତାକୁ ସ୍କୁଲ ଛାଡ଼ିଦେଲି। ସ୍କୁଲରୁ ଆସିଲା ପରେ, ମାନେ ତାକୁ ଛାଡ଼ିକି ଆସିକି ମୁଁ ସିଲେଇ କରିବା ପାଇଁ ବସିଲି, କାହିଁକି ନା ଏଇ କାମ ଗୁଡ଼ା କିଛି କରିଦେଲେ ବହୁତ ଗୁଡ଼ା କାମ ଜମା ହେଇଗଲାଣି। ତ ଜଲ୍ଦି ଜଲ୍ଦି କାମ ଗୁଡ଼ା କମ୍ପ୍ଲିଟ୍ କଲେ ମୋ ମୁଣ୍ଡଟା ଟିକେ ହାଲକା ହେଇଯିବ। ତ ସେଥିପାଇଁ ବସିଗଲି ଟିକେ ସିଲେଇ କରିବି, ତାପରେ ମୁଁ ଗାଧେଇବି। ଆଜି ବିଶେଷ କିଛି ରୋଷେଇ ନାହିଁ, କାଲି ଅନେକ କିଛି ତରକାରୀ ସବୁ ରହିଛି ଫ୍ରିଜ୍ରେ, ତ ସେଥିପାଇଁ ଏତେ ଟେନସନ୍ ବି ନାହିଁ। କହିଲି ଟିକେ ସିଲେଇ କରିନେଇ ତାପରେ ଦେଖିବା, ଜଲ୍ଦି ଜଲ୍ଦି ଠାକୁରଙ୍କ ପୂଜା ବି କରିଦେବା, ସବୁ କିଛି ଜଲ୍ଦି ଜଲ୍ଦି ହେବ, କିନ୍ତୁ ଟିକେ ଆଗେ ସିଲେଇ କରିନେଇ। କାଲି ଗୋଟେ ଷ୍ଟାଣ୍ଡ ମଶାରୀ ଆଣିଥିଲି, ଆପଣ ସମସ୍ତଙ୍କୁ ଦେଖେଇଥିଲି। ସେଇ ଷ୍ଟାଣ୍ଡ ମଶାରୀରେ ତ ଆମେ ସବୁ ଶୋଇଥିଲୁ, ଟିକେ ଭଲ ଲାଗୁଥିଲା। ନୂଆ ନୂଆ ଜିନିଷ ଟିକେ ୟୁଜ୍ କଲେ ଭାରି ମନ ଭଲ ଲାଗେ, ତ ମୋତେ ତ ଭଲ ଲାଗୁଥିଲା। କାଲି କୁମକୁମ ଆମକୁ ରାତିରେ ବହୁତ ହଇରାଣ କଲା। ରାତିରେ ଉଠି ପଡ଼ିକି ସେ ମଶାଣି ମାନେ ମଶାରୀକୁ ଟେକିକି ପକେଇଦେବ, ଫିଙ୍ଗିଦେବ, ସେମିତି କରୁଥିଲା। ଟିକେ ଗାଜିଲି, ଗାଳିଦେଲି, ତ ଶୋଇପଡ଼ିଲା। ତ ସେଇ ନିଦଟା ତାକୁ ହେଇଯାଇଛି। ମାନେ 8ଟା ପାଖାପାଖି ହେଲାଣି, ସେ ଉଠିନି, ମାନେ ଶୋଇଛି ବଢ଼ିଆ। ଆମେ ମାନେ ଜଲ୍ଦି ଜଲ୍ଦି ସବୁ କାମ ଗୁଡ଼ା ମୁଁ ଶେଷ କରିଦେବି। ଆଜି ସେମିତି ବିଶେଷ କିଛି ରୋଷେଇବାସ ନାହିଁ, ତଥାପି ମୋତେ ଯେତେ ଜଲ୍ଦି ରୋଷେଇ ଘରୁ କାମ ଶେଷ କରି ଆସିକି ସିଲେଇ ପାଖରେ ବସିଲେ ମୋତେ ଶାନ୍ତି ଲାଗେ। ଠାକୁରଙ୍କ ପୂଜା ସରିଲା, ତ ଲେଟ୍ ହେଇଗଲାଣି, 9ଟା ପାଖାପାଖି ହେଲାଣି। ପୂଜା ଶେଷ, ତାପରେ କାମ ଦିନ ମାନେ ଆଗେଇବା, ପୁଣି ରୋଷେଇ ଘରକୁ ଯିବି, କ'ଣ ଖାଇବା କ'ଣ ନାହିଁ ସେଇ ଚିନ୍ତା କରିବା ପାଇଁ। ରୋଷେଇ ଘରେ ଆଜି ଦେଖେଇ ଦେଉଛି, କଦଳୀ ବହୁତ ପାଚିଥିଲା, ତାକୁ ଅଟା, ସୁଜି ଆଉ ପାନମହୁରି, କଦଳୀ ଦେଇକି ତାକୁ ଚକୁଟିକି ଗୁଡ଼, ନଡ଼ିଆ ଏତିକି ଦେଇ ଗୋଳେଇକି ରେଡ଼ି କରିଛି। ଛୁଆମାନଙ୍କ ସମସ୍ତଙ୍କ ପାଇଁ ଚକୁଳି ହେବ। ସାନ ଝିଅ ତ ବିସ୍କୁଟ୍ ନେଇକି ଯାଇଛି। ମୋର ଏଠି ମାନେ ଗାଜର, ବିଟ୍, ଅଁଳା କାଟିକି ରଖାହେଇଛି। ରୂପାଲି କହିଲି ଟିକେ ଆଳୁ ପ୍ରେସର କୁକର୍ରେ ଦେଇଦେ, ଆଳୁ ଚଟୁଣି ଟିକେ କରିବା, ଆଉ ଯାହା ତରକାରୀ ଅଛି ହେଇଯିବ। ଏଠି କୁମକୁମକୁ ମୁଁ ଏତେ ମାନେ କୋକିଳ ସ୍ୱରରେ ଡାକିଲାକୁ ସେ ଚମକି ଯାଉଛି। ବେଳେବେଳେ କୁମକୁମ ସାଙ୍ଗରେ ବି ମଜା ହୁଏ। ମୋର ଜୁସ୍ଟା କରିନେଇକି ମୁଁ ପିଇ ନେଲି, ଆଉ ମାନେ 2 ଚାମଚ ହେବ ତାକୁ ନେଇକି ଗଲି ଖାଇବା ପାଇଁ। ସବୁଦିନ ଏମିତି କରେ, ତେଣୁ ଆଜିକାର ଭିଡ଼ିଓଟା ମୁଁ ଆପଣମାନଙ୍କୁ ସେୟାର କରିଛି। କଥା କହି ନ ପାରିଲେ ବି ସେ କେମିତି ଇସାରା କରିକି ସବୁ କିଛି ଜଣେଇ ଦିଏ ଯେ ତାର କେଟା ଭଲ ଲାଗେ, କେଟା ଭଲ ଲାଗେନି, ସେଇଟା ଆପଣମାନଙ୍କୁ ଦେଖେଇବାର ଥିଲା। ତ ଏଇ ଯେ ଦେଖନ୍ତୁ, ମୁହଁରେ ଦେଇଦେଲା ମାତ୍ରେ ମୁହଁଟାକୁ ବିକୃତ କରିଦେଲା ଯେ ଏଇ ଜିନିଷଟା ତାକୁ ଭଲ ଲାଗୁନି। ପାଟିରେ ରଖିଛି ବର୍ତ୍ତମାନ। ଏଇ ଯେ ଦେଖନ୍ତୁ, ଉକାଳି ଦେଲା। ସିଏ କି ଜାଣେନି? ସେ ସବୁ ଜାଣେ, କେଟା ତାକୁ ଘିଟିବା ପାଇଁ ହେବ, କେଟା ମାନେ ଘିଟିବା ପାଇଁ ହେବନି। ମେଡ଼ିସିନ ଖାଇଲା ବେଳେ ବି ଏମିତି ଝାମେଲା କରେ। ଆଉ ସେ ହସୁଛି ଏଇଥିପାଇଁ ଯେ ସେ ବଦମାସି କରୁଛି ମୋ ସାଙ୍ଗରେ ବୋଲି। ବେଳେବେଳେ ଭାବେ, ସତ ଭଗବାନଙ୍କର ଯେ ଲୀଳା ଅପରମ୍ପରା, କଥା କହି ନ ପାରିଲେ ବି ଇସାରା କରିକି ସେ ବହୁତ କିଛି ବୁଝେଇ ଦିଏ। ଏପଟେ ଆମ ରୂପାଲି ଖାଇସାରିଲାଣି। ମାନେ କ'ଣ କହୁଛି ଦେଖନ୍ତୁ, ମୁଁ ପଚାରୁଛି, ରୂପାଲି କେମିତି ହେଇଛି? ନା ବଢ଼ିଆ ହେଇଛି। କ'ଣ ନେଇକି ଖାଉଛୁ? ଚକୋଲେଟ୍ ସିରପ୍ ଥିଲା, ସେଟାକୁ ସେ କ'ଣ ନେଇକି କହୁଛି ଦେଖନ୍ତୁ, ସେଟା ଶକ୍ତ ହେଇଯାଇଛି। ତ ମୁଁ ତା ସାଙ୍ଗ ଟିକେ ହସିକି ଚାଲିଗଲି ରୋଷେଇ ଘରକୁ। ରୋଷେଇ ଘରେ ମୁଁ ଅନେକ ଗୁଡ଼ା ଚକୁଳି କରିସାରିଲିଣି ସେତେବେଳକୁ, ମାନେ ଏକାଥରେ କରିକି ରଖିଦେବି, ତାପରେ ଆଉ ମାନେ ବାର ବାର ଯେ ଗରମ ଗରମ ଖାଇବା ନିଶାଟା ତ ନାହିଁ। କରିକି ରଖିଲେ ସୁବିଧା, କୁମକୁମ ଖାଇବ, ଗୁନଗୁନ ଆସିଲେ ସ୍କୁଲରୁ ଖାଇବ, ଏଇ ଭାବନା ନେଇକି ଜଲ୍ଦି ଜଲ୍ଦି କରିଦେଲି। ଝିଅକୁ ସ୍କୁଲରୁ ନେଇ ଆସି ସାରିଲିଣି। ବର୍ତ୍ତମାନ ମାନେ ଆଜି ତ 15 ତାରିଖ କହିଥିଲି, ଝିଅର ଭତ୍ତା, ମାନେ ବଡ଼ ଝିଅର ଭତ୍ତା ପାଇବାର ଦିନ।
ତ ଗାଧୋଇ ସାରିଛି। ତା ନାକ ଦେଖୁ ଦେଖନ୍ତୁ, ସାନ ଝିଅ, ତା ନାକ ସବୁବେଳେ ମାନେ ବଥ ବାହାରୁଛି, ସେଥିପାଇଁ ତାକୁ ଟିକେ ଚନ୍ଦନ ଲଗାଇବା ପାଇଁ କହିଥିଲି। ମୁଁ ଚାଲିଗଲି ମୋ ଝିଅର ସେ କାର୍ଡ଼ଟା ଡିପୋଜିଟ୍ କଲେ ତ ଯାଇକି ମାନେ ସବୁ ଲାଇନ୍ର ପୁଣି ପଇସା ଆଣିବା ପାଇଁ ହୁଏ, ସେଟା ଗୋଟେ ଝମେଲା ଟାଇମ୍। ତ ସେଥିପାଇଁ ଚାଲିଗଲି। ଟିଭି ଦେଖନ୍ତୁ କେମିତି ଚାଲିଛି, ଆମ ଘର ଝମାଝମ ଟିଭି ଚାଲିଛି। କୁମକୁମକୁ ଟିକେ ଗେଲ କରିକି କହିଦେଇଗଲି, "କୁମକୁମ, ଆଜି ତୋର ଭତ୍ତା ମାନେ ପାଇବାର ଦିନ।" ତ ସିଏ ମୋତେ ଚାହୁଁଥାଏ, କ'ଣ ବୁଝିଛି କ'ଣ ନାହିଁ, ଟିକେ ତାକୁ ଗେଲ କରିଦେଲି। ଆଜି ତା ଦେହରେ ସବୁ ନଡ଼ିଆ ତେଲ ଦେଇ ଦେଇଥିଲି। ଜଣେ ଭଉଣୀ କହିଥିଲେ, ସୋରିଆସିସ୍ ହେଲେ ତା ଦେହରେ ନଡ଼ିଆ ତେଲ ବି ଭଲକି ମାଲିସ କରିଦେବ, ଯେମିତି ଦେହ ହାତ କୁଣ୍ଡେଇ ହେବନି, ଶୀତ ଦିନ ଆହୁରି ବଢ଼େ। ମୁଁ ଜାଣେ ମୁଁ ବହୁତ ହଇରାଣ ହେଉଛି, କ'ଣ ବା କହିବି ଆପଣମାନଙ୍କୁ, କିଛି କୁହାର ନାହିଁ। ଭତ୍ତା ନେଇକି ଆସିଲି। ଆଜି ମୁଁ ବହୁତ ଖୁସି। ଯାଇଥିଲି ଭତ୍ତା ନେବା ପାଇଁ, ସେଠି ଖାଲି ସିରିଏଲରେ କେଠି ମୋ ହଜବେଣ୍ଡଙ୍କ ନାଁ ଲେଖା ହେଇଛି ସପନ କିଶୋର ସାହା। ସେଇଠି ମୁଁ ଦେଖୁଛି ଦେଖୁଛି, ଖୋଜୁଛି ଖୋଜୁଛି, କାହିଁକି ନା ମୁଁ ଦେଖୁଛି ଯେ ଭତ୍ତାର ପ୍ରାଇସ୍ଟା ମାନେ କେତେ ଲେଖା ହେଇଛି ତା ସାଇଡ଼୍ରେ, କେତେ ଟଙ୍କା ବୋଲି। ଥରେ ଦେଖିଲି, ଦୁଇଥର ଦେଖିଲି, ତିନିଥର ଦେଖିପାରିଲିନି। ତାପରେ ଚତୁର୍ଥ ଟାଇମ୍ରେ ଭଲକି ଦେଖିଲି ଯେ ସେଠି ସାଇଡ଼୍ରେ ଲେଖା ହେଇଛି 3500 ଟଙ୍କା ବୋଲି। ଭାରି ମନ ଖୁସି ହେଇଗଲା। କିଛି ନା କିଛି ବାଟେ ଟିକେ ସାନ୍ତ୍ୱନା ମିଳିଲା। ମୁଁ ଜାଣିଛି କୁମକୁମ ପାଇଁ ଅନେକ କିଛି ଖର୍ଚ୍ଚ ହୁଏ, ତଥାପି କେବେ ମୁଁ ଆଶା ହାରିନି। ସେଥିପାଇଁ ଖୁସି ଅଛି ଯେ ମୁଁ ସେ ଏତିକି ଟଙ୍କା ପାଇଛି ବୋଲି ଖୁସି ଅଛି। ତା'ର ଡାଇପରର ମାନେ ଟେନସନ୍ଟା ମୋର ଦୂର ହେଲା ଯେ କିଛି ତ ଟିକେ ଟଙ୍କା ତା ପାଇଁ ଏଇସବୁ ଆଡ଼ଜଷ୍ଟ ହେବ। ତାପରେ ଖାଇବା ପାଇଁ ବସିଯାଇଥିଲୁ। ଆଜି ସାନ ଝିଅ ମୋତେ ବାଢ଼ୁଥିଲା, ମାନେ ଭାତ ଦେଉଥିଲା, ସେ ଦୃଶ୍ୟ ବି ରଖିଛି। ଯାହା ହଉ, ଖାଇବାଟା ଆମର ଜମିକି ହେଲା। ଆଉ ଏପଟେ ଦେଖନ୍ତୁ, ମୋର ପୁତୁରା ପାଇଁ ମୋର ମାନେ ଦିଦି ବାଡ଼ି ଧରିଛି। ମୋବାଇଲ ମାନେ ଦିଦିର ମୋବାଇଲଟା ତା ପୁଅ ଦେଖୁଛି ବୋଲି ଦିଦି ପିଟିବ ବୋଲି ଯାଇଲା। ମୋ ଝିଅ ମାନେ ଭାଇକୁ ରକ୍ଷା କରାହେଉଛି, ଭାଇକୁ ରକ୍ଷା, କେନେ ପିଟୁଛ? ଦୁଇ ଜଣ ଭାଇ ଭଉଣୀ ସମାନ, ବଦମାସି କରନ୍ତି। ଆଉ ଦିଦି ବଡ଼ ହେଲାଣି, ପୁତୁରାକୁ ପିଟିବା ପାଇଁ ବି ଛାଡ଼େନି। ଏପଟେ ସନ୍ଧ୍ୟା ହେଇଗଲା। ଆଜି ଗୋଟେ ଜାଗାକୁ ଆସିଛି, ସେ ଜାଗାଟା କହୁଛି ଆମର କାଉନସିଲର ଭାଇଙ୍କର ବାର୍ଥଡ଼େ ଥିଲା। ତ ଦିଦି, ମୁଁ ଆଉ ଆମର ସବୁ ଭଉଣୀମାନେ, ଯେଉଁମାନେ ସବୁ ଜଣାଶୁଣା, ଆମେ ସବୁ ଯାଇଥିଲୁ ସେଠି ବାର୍ଥଡ଼େ ୱିଶ୍ କରିବା ପାଇଁ। ତ ଭଲ ଲାଗେ, କିଛି କିଛି ସମୟ ମୁଁ ସେୟାର କରେ। ଏଇ ଯେ ଆମ ଭାଇ ଦେଖୁଥିବ, କାଉନସିଲର ଭାଇ। ତ ମାନେ ତାଙ୍କ ଚେଷ୍ଟା ଫଳରେ ମୋ ଝିଅର ଆଜି ଏତିକି ବାଟ, ମୁଁ ମାନେ ଯାହା ବି ମାନେ ମୋ ଝିଅ ପାଇଁ ପାଇଛି, କେବଳ ତାଙ୍କ ପାଇଁ। ଗୋଟେ ବଡ଼ ଭାଇ ଦୃଷ୍ଟିରୁ ସବୁବେଳେ ସପୋର୍ଟ କରନ୍ତି। ଯାହା ହଉ, ତାଙ୍କର ବାର୍ଥଡ଼େ ଆଜି, ତ ସେଥିପାଇଁ ଆମେ ସମସ୍ତେ ଯାଇଥିଲୁ। ପ୍ରାୟ ଚିହ୍ନିଥିବେ, ବାଲେଶ୍ୱରରେ ବହୁତ ଲୋକ ତାଙ୍କୁ ଚିହ୍ନିଛନ୍ତି। ତ ସମସ୍ତେ ଯିଏ ଯାହାର ସବୁ ଯିଏ ଯାହା ତାଙ୍କ ପାଇଁ ମାନେ ଭାଇଙ୍କ ପାଇଁ ଯାହା ଗିଫ୍ଟ ଆଣିଥିଲେ ସବୁ ଦେଉଥିଲେ। ସେଇ ଭିଡ଼ିଓ ବି ମୁଁ ଟିକେ ରଖିଛି। ତ ମୋତେ ବି ଟିକେ ସମସ୍ତଙ୍କୁ ଦେଖିକି ମୁଁ ମୋ ଘରର ଯେ ଟେନସନ୍ଟା ଭୁଲିଯାଏ। ଏଇ ଯେ ଦେଖିପାରୁଥିବେ, କେକ୍ ସବୁ ଆମେ ଆଣିଥିଲୁ, ଦିଦି, ମୁଁ, ଆଉ କିଏ କ'ଣ ସବୁ ଗିଫ୍ଟ ସବୁ ଆଣିଛନ୍ତି। ତ ଏଇ ସୁଯୋଗରେ ଏଠି ବାର୍ଥଡ଼େ କେକ୍ କଟା ହେଉଛି, ଆପଣମାନେ ଦେଖିପାରୁଥିବେ କେକ୍ କଟା ହେଉଛି। ତ ଆଜି ସନ୍ଧ୍ୟା ଟାଇମ୍ଟା ଆକ୍ଚୁଆଲି ଭାରି ଭଲରେ କଟିଲା। ଆଉ ଯେତିକି ମୋର ଫ୍ରେଣ୍ଡ ମାନେ ଅଛନ୍ତି, ଆମ ଭାଇଙ୍କୁ ବି ଟିକେ ୱିଶ୍ କରିଦେବେ ତ ମୋ ତରଫରୁ। ତ ମୁଁ ସେଥିପାଇଁ ଦେଖେଇ ବି ଦେଲି ଭିଡ଼ିଓଟା ଯେ ସନ୍ଧ୍ୟା ଟାଇମ୍ଟା ଆମର ଆକ୍ଚୁଆଲି ବହୁତ ଭଲରେ କଟିଛି। ସମସ୍ତେ ଆମେ ରହିଛୁ, ଏନ୍ଜୟ କରୁଛୁ। ତ ବହୁତ ଭଲ ଲାଗିଲା, ବହୁତ ଭଲ ଲାଗିଲା। ଭାଇ ବି ବହୁତ ଖୁସି ହେଲେ ଯେ ମାନେ ତାଙ୍କୁ ହଠାତ୍ ଆମେ ସରପ୍ରାଇଜ୍ ଦେଇଥିଲୁ, ଆମେ ଯିବୁ ବୋଲି ସେ ଜାଣିନଥିଲେ। ତ ଯାହା ବି ହଉ, ଆଜିର ଭିଡ଼ିଓ ଆଉ କ'ଣ କହିବି, ଏତେ ଖୁସି ଖୁସିରେ ଏଇ ସମୟ କଟିଲା। ଘର ଭିତରେ ଯାହା ବି ହେଉନା କାହିଁକି, ଘର ବାହାରେ ମୋତେ ଏତିକି ସୁଯୋଗ ମିଳେ, ସେଟା ବି ଗୋଟେ ମୁଁ ମୋର ଭାଗ୍ୟ ହିଁ କୁହେ। ତ ସବୁ ସମୟଟା ନିଜକୁ ଆଡ଼ଜଷ୍ଟ କରିକି ଆଗେଇ ଚାଲିଛି। ଆଶା କରୁଛି ଆପଣମାନେ ମୋ ସାଥିରେ ଥିବେ। ହଁ, ମୋ ଭାଇଙ୍କୁ ମାନେ ୱିଶ୍ କରିବା ପାଇଁ କେହି ବି ଭୁଲିବେନି। ରଖୁଛି, ଗୁଡ଼୍ ନାଇଟ୍।